Write an application to your headmaster to permit you to go on picnic. Permit ମାନେ ଆମର କ'ଣ? ଅନୁମତି, ଅନୁମତି ଦେବା ପରମିଟ୍ ମାନେ। ପିକନିକ୍ ହେଲା ବଣଭୋଜି। ଆମେ ହେଡ଼ମାଷ୍ଟରଙ୍କୁ ଗୋଟେ ଦରଖାସ୍ତ ଦେବା ବଣଭୋଜି କରିବା ପାଇଁକି। କେଉଁଠିକି ଯିବା ଅନୁମତି ମାଗିବା, ବଣଭୋଜି ପାଇଁକି ଅନୁମତି ମାଗିବା ପାଇଁ ଗୋଟେ ଦରଖାସ୍ତ ଲେଖିବା। କେମିତି ତାକୁ ଇଂଲିଶରେ ଲେଖାଯିବ? ଆମେ ଯେମିତି ସବୁ ଆପ୍ଲିକେସନ୍ ଯେମିତି ଲେଖା ହୁଏ ସେମିତି ଲେଖିବା। ଟୁ the headmaster ହେଲା, ଯେଉଁ ସ୍କୁଲରେ ପଢ଼ୁଛନ୍ତି ଲେଖିବେ ସେଇ ସ୍କୁଲ, ଯିଏ ଯେଉଁ ପିଲାରେ ଆମର ଏଠି ଅଲଣା ହାଟ ହାଇସ୍କୁଲ, ହାଟ, ଜଗତସିଂହପୁର। ଯେଉଁ ଜିଲ୍ଲାର ଥିବ ସେଇ ଜିଲ୍ଲା ନାଁ ଲେଖିବ। ତାପରେ ଏଠି ଯେଉଁ ଥ୍ରୁ ଜରିଆରେ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, କ୍ଲାସ୍ ଟିଚର। ତାପରେ ଟପିକ୍ ଯିବା। Sir, with due respect, we beg to say that we want to go to Nandan Kanan on a picnic. କେଉଁ ତାରିଖରେ ଯିବା? On 8/11/24 at Therefore, we pray that you will be kind enough U E N O U E N O U G H to permit us, ଆମ୍ଭମାନଙ୍କୁ ଯଦି ଅନୁମତି ଦେବ, ଟୁ this do same, ଏଇ ଜିନିଷ କରିବାକୁ ଯଦି ଅନୁମତି ଦେବ, ଆଣ୍ଡ ଓବ୍ଲାଇଜ୍ଡ, ଆମେମାନେ ଚିରକୃତଜ୍ଞ ହେବୁ। Obliged, your obedient students. Class, ଯେଉଁ କ୍ଲାସ୍ରେ ଯିଏ ପଢ଼ୁଥିବ ସେଇ କ୍ଲାସ୍ ନାଁଟା ଲେଖିଦେବ ଏଇଠି। VII suppose ଲେଖିଦେଲି, ଫ୍ରମ୍ ଏପଟେ ଅଲଣାହାଟ ସ୍କୁଲ, ତାରିଖ ପକାଇବ ତମ ସ୍କୁଲ, ତାରିଖ ଡେଟ୍ଟା ଦେବ। ଆଜି ଯେଉଁଦିନ ଆପ୍ଲିକେସନ୍ ଦେଲ ଆଉ ସେଇଦିନ ଦେବ। ଆଉ କେତେ ସହଜରେ ଏମିତି ଆପ୍ଲିକେସନ୍ ଲେଖିଦେବା। ମୁଁ ଆଉ ଥରେ ପଢ଼ି ଦେଉଛି। To the headmaster, Alanahat High School, Alanahat, Jagatsinghpur, through the class teachers. Sir, with due respect, we beg to say that, we beg to state that, ଆମେମାନେ ତୁମକୁ ଜଣାଉଛୁ ଯେ we Want to go to Nandankanan on a picnic. ଆମେ ବଣଭୋଜି କରିବାକୁ ଚାହୁଁଛୁ। କେଉଁଠିକି ଯିବା ପାଇଁକି ନା ନନ୍ଦନକାନନକୁ। କେତେ ତାରିଖରେ ନା ଅନ୍ 8/11, ମାନେ 8 ତାରିଖରେ 2024, 8 11 AM, 11ଟା ବେଳେ। ତେଣୁକରି ଦେୟାରଫୋର୍ we pray that, ଆମେମାନେ ପ୍ରାର୍ଥନା ଜଣାଉଛୁ ଯେ you will be kind enough to permit us, ଆମକୁ ଅନୁମତି ଦେବେ, to do same and obliged your obedient students class। ସବୁ ଯେଉଁ କ୍ଲାସ୍ରେ ଯିଏ ପଢ଼ୁଥିବେ ନାଁ ଲେଖିବ। ତାପରେ ଏପଟେ ଆମର ସ୍କୁଲ ନାଁ ଲେଖିବ ଏବଂ ତାରିଖ ଲେଖିବ। ଏଇଭଳି ଭାବରେ ଆମେ ଆପ୍ଲିକେସନ୍ ଅତି ସହଜ ଉପାୟରେ ଲେଖିପାରିବା।